ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏନେଇ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଭଳି ଭାବରେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରାଯିବ, କିନ୍ତୁ ଟ୍ରାଫିକ୍ କଟକଣା କିଭଳି ରହିବ ସେ ନେଇକି ଏସ୍ପି ସମୀକ୍ଷା କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଏସ୍ପିଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଜି ଟ୍ରାଫିକ୍ର ସମୀକ୍ଷା କରୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ନେଇକି, କ'ଣ କ'ଣ ସମୀକ୍ଷା କରାଯାଉଛି, କିଭଳି ଭାବରେ ଟ୍ରାଫିକ୍ କଟକଣା ରହିବ?
नहीं, ଏବେ ଆମର ସମୀକ୍ଷା ଚାଲିଛି କି जो जो हमारा इनर कॉर्डन ବସିବ, ସେ କୋଉ କୋଉ ଜାଗାରେ ଆମର ବ୍ୟାରିକେडिंग ହେବ और ପାଖାପାଖି ଆମର 20ଟା ଇନର କର୍ଡନ ରହିବ। ସେଟା କିଛି ଜାଗାରେ ଆମେ ସିସିଟିଭିର ପ୍ଲାନ୍ କରୁଛୁ। ତାର ଆଜି ଆମର ସର୍ଭେ और ତାର ଡିସ୍କସନ୍ ଚାଲିଛି।
ସାର୍, ମୋଟାମୋଟି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସିସିଟିଭି କଥା କୁହାଯାଉଛି ନା ବଡ଼ଦାଣ୍ଡ କଥା କୁହାଯାଉଛି?
ନାଇଁ, ଆମେ କିଛି ଏବେ ପଏଣ୍ଟ ଆଇଡେଣ୍ଟିଫାଇ କରୁଛୁ। ଆମେ जो हमारा ଏସ୍ଓପି जो ଅଛି କି ଅଥୋରାଇଜ୍ଡ जो ପର୍ସନାଲ ଅଛି, ତାକୁ କାହାକୁ ଅଟକା ଯିବ ନାହିଁ और କେମିତି ସବୁ ଫେସିଲିଟେଟ୍ କେମିତି କରିବା କି ଯେଉଁମାନେ ଆମର କର୍ଡନ ଭିତରେ ପଶିବେ और जो ଅନଅଥୋରାଇଜ୍ଡ ଅଛନ୍ତି, କେମିତି ଆମେ ତାକୁ ଆଲାଉ କରିବା ନାହିଁ, ତାଙ୍କର ଅନୁସାର ଆମର ଏବେ ପ୍ଲାନିଂ ଷ୍ଟେଜରେ ଏ ଜିନିଷ ଅଛି।
ସାର୍, ଯେହେତୁ ଶ୍ରୀମନ୍ଦିର ଚାରିପଟେ ସେବାୟତଙ୍କର ଘର ପ୍ରାୟତଃ ରହିଛି, ସେମାନଙ୍କ ଉପରେ ବେଶ ଫୋକସ୍ ଦିଆଯିବ ସେଇଦିନ ପାଇଁ ଏବଂ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ, ଆମର ପ୍ରାଇମ୍ ଫୋକସ୍ जो ଆମର ଏଇ ଅଛି କି जो ସେବାୟତ ମାନେ जो ଅଛନ୍ତି, ଯେତେବେଳେ ସେମାନେ ଆସିବେ, ସବୁ କିଏ ବି କାହାକୁ ଅଟକାଇବେ ନାହିଁ और କେମିତି ତମେ ତାଙ୍କର ମୁଭମେଣ୍ଟ ଫେସିଲିଟେଟ୍ କରିବା, ତାର ଆମେ ପ୍ଲାନିଂ ଷ୍ଟେଜରେ ଏବେ ଆମେ ଅଛୁ।
ସାର୍, ମୋଟାମୋଟି କେତେ ଫୋର୍ସ ମୁତୟନ ହେବେ ଦେବସ୍ନାନ ପୂର୍ଣ୍ଣିମାରେ?
ପାଖାପାଖି ଆମର 35 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ଅଛି।
ସାର୍, ବଡ଼ଦାଣ୍ଡକୁ କିଭଳି ରଖାଯିବ?
ବଡ଼ଦାଣ୍ଡକୁ ଆମେ ଦୁଇଟା କର୍ଡନରେ ଆମେ ବାଣ୍ଟୁଛୁ। ଆମର जो ଟେମ୍ପଲ ଅଫିସ୍ ଅଛି, ସେଟା ଆମର ଇନର କର୍ଡନରେ ଆସୁଛି और ମର୍ଚିକୋଟ और ମେଡିକାଲ ଛକ ଆମର ମିଡଲ କର୍ଡନରେ ଆସୁଛୁ। ତାର ଆମର ବ୍ୟାରିକେଡ କୋଉ ପ୍ରକାରର ହେବ, କୋଉ ପ୍ରକାରରେ ଛଡ଼ାଯିବ, ସେଟା ଆମର ଏବେ ତାର ସର୍ଭେ और ଆନାଲିସିସ୍ ଚାଲିଛି।
ସାର୍, ଶ୍ରୀମନ୍ଦିର ଭିତରେ ଏବଂ ଦେବସ୍ନାନ ମଣ୍ଡପକୁ କିଭଳି ସିକ୍ୟୁରିଟି ଦିଆଯିବ?
ଶ୍ରୀମନ୍ଦିର ଭିତରେ ଆମର ଜଣେ ଆଡିସନାଲ ଏସ୍ପି ଚାର୍ଜରେ ରହିବେ और because public ତ ଏ ଟାଇମ୍ରେ ନାହିଁ, ତ ଆମର ଆରେଞ୍ଜମେଣ୍ଟ ତା ଅନୁସାର ହେବ କି ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ କେମିତି ହେବ। ସେଠି ଆମର ମେନ୍ ଫୋକସ୍ କୋଅର୍ଡିନେସନ୍ जो ରହିବ ଆମର ସବୁ ସେବାୟତ जो ଅଛନ୍ତି ତାଙ୍କର ସାଙ୍ଗରେ। ତାର ଆମର ସବୁ ସାଙ୍ଗରେ ଆମର ମିଟିଂ ବି ହେଇଯାଇଛି और ଆମେ ରିପିଟେଡ୍ ସବୁ ସାଙ୍ଗରେ ଟଚ୍ରେ ଅଛୁ।
ସାର୍, ବିଶେଷ ସେବାୟତଙ୍କୁ ଆପଣମାନ ଡିପାର୍ଟମେଣ୍ଟ ପକ୍ଷରୁ କିଛି ଯେଉଁ ଏଣ୍ଟ୍ରି ପାସ୍ ଦିଆଯିବ କି ନା ପ୍ରଶାସନ ପକ୍ଷରୁ ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଏଇଟା ଗୋଟେ it is a policy level decision. ତାର ଏବେ ଅନୁସନ୍ଧାନ ଚାଲିଛି, ଆମ ଲେଭେଲରେ ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ଲେଭେଲରେ ଚାଲିଛି, କଲେକ୍ଟର ତାର ଲେଭେଲରେ ମିଟିଂ କରୁଛନ୍ତି। जो ଫାଇନାଲ ନିଷ୍ପତ୍ତି ବାହାରିବ, ସେଠି ସବୁ ଜିନିଷ ଫାଇନାଲ ହେବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯେହେତୁ ଆଜି ଯେ କିଭଳି ଭାବରେ ଟ୍ରାଫିକ୍ର ବ୍ୟବସ୍ଥା ରହିବ ଏବଂ ତାରି ଭିତରେ ସେବାୟତମାନେ କିଭଳି ଭାବରେ ଶ୍ରୀମନ୍ଦିରକୁ ଯିବେ, ଯେଭଳି ଭାବରେ ବିନା ଯେଉଁ କହିପାରିବା ଯେ କିଭଳି ଭାବରେ କେବେ ବାଧାବିଘ୍ନ ନ ଆସିବ, ଯେହେତୁ ନୀତିକାନ୍ତି ରହିଛି, ତାପରେ ବେଶ ଫୋକସ୍ ଦିଆଯାଇଛି। ଏଥିସହିତ ସିସିଟିଭି ମଧ୍ୟ କିଛି ଇନଷ୍ଟଲ୍ କରାଯିବ, ଯାହାକୁ ନେଇକି ଆଜି ନିଜେ ଏସ୍ପି ମଧ୍ୟ ତାର ସର୍ଭେ କରୁଛନ୍ତି ଏବଂ ସମୀକ୍ଷା କରାଯାଉଛି ଯେ କେଉଁ କେଉଁ ପଏଣ୍ଟ କି କହିବା, ଯେଉଁ ସିଂହଦ୍ୱାର କଥା କହିପାରିବା, ଦକ୍ଷିଣ ଦ୍ୱାର କଥା କହିପାରିବା, ଉତ୍ତର ଦ୍ୱାର କଥା କହିବା, ପଶ୍ଚିମ ଦ୍ୱାର କଥା କହିବା, ଏ ଯେଉଁ ଚାରୋଟି ଦ୍ୱାର ରହିଛି ତାପରେ ବେଶ ଫୋକସ୍ ରହିଛି ଏବଂ କିଭଳି ଭାବରେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ସେବାୟତମାନେ କିଭଳି ଭାବରେ ଯିବେ ଶ୍ରୀମନ୍ଦିରକୁ ନୀତିକାନ୍ତି କରିବା ପାଇଁ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ବଡ଼ ଦାଣ୍ଡକୁ ମଧ୍ୟ ଦୁଇଟି କର୍ଡନରେ ବିଭକ୍ତ କରାଯାଇଛି ଏବଂ 35 ପ୍ଲାଟୁନ୍ ପୋଲିସ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାରେ ମୁତୟନ ହେବେ, ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି।